ଦୀପାବଳିର ପର୍ବ ହେଉଛି ଆଲୋକ ଏବଂ ଖୁସିର ପର୍ବ। ଦୀପ ଜାଳିବା ଦ୍ୱାରା ଆମେ କେବଳ ଆମ ଘରକୁ ଆଲୋକିତ କରୁନାହୁଁ, ବରଂ ଆମର ମନ ଏବଂ ଜୀବନକୁ ମଧ୍ୟ ଆଲୋକିତ କରିଥାଉ। ଦୀପାବଳିରେ ଦୀପ ଜାଳିବାର ପରମ୍ପରା ତ୍ରେତୟା ଯୁଗରେ ଆରମ୍ଭ ହୋଇଥିଲା, ଯେତେବେଳେ ପ୍ରଭୁ ଶ୍ରୀରାମ ଲଙ୍କାକୁ ଜୟ କରି ଅଯୋଧ୍ୟା ଫେରିଥିଲେ। ଏହି ଶୁଭ ଅବସରରେ ଅଯୋଧ୍ୟା ଲୋକମାନେ ଦୀପ ପ୍ରଜ୍ୱଳନ କରି ଭଗବାନ ଶ୍ରୀରାମଙ୍କୁ ସ୍ୱାଗତ କରିଥିଲେ। କାର୍ତ୍ତିକ ମାସର ଅମାବାସ୍ୟା ତିଥି ରାତିରେ ଏହା ପାଳନ କରାଯାଇଥିଲା। ସେବେଠାରୁ ଏହା ଆଲୋକ ଏବଂ ଧନର ପର୍ବ ଭାବରେ ପାଳନ କରାଯାଏ। ଦୀପାବଳି ଦିନ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କ ପୂଜାର୍ଚ୍ଚନା କରାଯାଏ। ତେବେ ଆସନ୍ତୁ ଜାଣିବା ଦୀପାବଳିରେ କେଉଁ ଦିଗରେ ଦୀପ ଲଗାଇବା ଉଚିତ। ପୂର୍ବ ଦିଗ ସୂର୍ଯ୍ୟ ଭଗବାନଙ୍କ ଦିଗ ବୋଲି ବିବେଚନା କରାଯାଏ। ଏହି ଦିଗରେ ଦୀପ ଜାଳିବା ସ୍ୱାସ୍ଥ୍ୟ ପାଇଁ ଉପକାର ହୋଇଥାଏ, ବୁଦ୍ଧି ବଢ଼ାଇଥାଏ ଏବଂ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ପଶ୍ଚିମ ଦିଗକୁ ପିତୃପୁରୁଷଙ୍କ ଦିଗ ଭାବରେ ବିବେଚନା କରାଯାଏ। ଏହି ଦିଗରେ ଦୀପ ଜାଳିବା ଦ୍ୱାରା ପୂର୍ବପୁରୁଷଙ୍କଠାରୁ ଆଶୀର୍ବାଦ ଲାଭ ହୋଇଥାଏ ଏବଂ ଘରେ ଶାନ୍ତି ବଜାୟ ରହେ। ଉତ୍ତର ଦିଗ କୁବେର ଦିଗଙ୍କ ଦିଗ ବୋଲି ବିବେଚନା କରାଯାଏ। ଏହି ଦିଗରେ ଦୀପ ଜାଳିବା ଦ୍ୱାରା ଘରେ ଆର୍ଥିକ ଲାଭ ଏବଂ ସମୃଦ୍ଧତା ଆସିଥାଏ। ଦକ୍ଷିଣ ଦିଗକୁ ଯମରାଜଙ୍କ ଦିଗ ବୋଲି ବିବେଚନା କରାଯାଏ। ଏହି ଦିଗରେ ଦୀପ ଜାଳିବା ଦ୍ୱାରା ନକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ ଏବଂ ଘରେ ସୁରକ୍ଷା ବଜାୟ ରହେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।